ମାମୁନୁ, ତମେ ଲଗେଇବ ନା ମେହେନ୍ଦି? ହଁ, ଲଗେଇବ?
ସେ ଅନେଇଛି କେତେବେଳେ ମାମାର ସରିବ ଆଉ ସେ ଲଗେଇବ। ମୋର ଗୋଟେ ହାତ ସରିଗଲାଣି, ଆଉ ଗୋଟେ ହାତ ଚାଲିଛି। ଆଉ ଏପଟେ ପୋଡ଼ ପିଠା ବୋଉ ପୋଡ଼ିଛି।
2, 3, 4, 5, 6, 7, 8,
ମାମା, ଏ ଡ୍ରେସଟା ଗୋଟେ ନୂଆ ଡ୍ରେସ୍ ଅଲରେଡ଼ି ଆମ୍ବ ରସ ଦେଇକି ତାକୁ କଲର୍ କଷାଇଲଣି। ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିବ? କୋଉଟା ପିନ୍ଧିବ? କ'ଣ?
ମାମୁଁ ଯୋଉଟା ଆଣିଥିଲେ, ମୁଁ ସେଇଟା ପିନ୍ଧିବି।
ସେଟା ପିନ୍ଧିବ? ଏପଟେ ଆମର ବାପାଙ୍କର କାମ ଚାଲିଛି। ପଇଡ଼ରୁ ଏଇସବୁ ନଡ଼ିଆ ବାହାରିଛି। ପଇଡ଼ଟା ବଢ଼ିଆ ମିଠା ଲାଗୁଥିଲା କାଳେ, କିନ୍ତୁ ଦେଖିଲା ବେଳକୁ ସୁଦୁ ନଡ଼ିଆ ଲୋ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୂର୍ବ ଭିଡ଼ିଓ ଯେଉଁଠୁ ଏଣ୍ଡ ହେଇଥିଲା, ଏ ଭିଡ଼ିଓ ସେଇଠୁ ଷ୍ଟାର୍ଟ ହେଉଛି। ତ ଏବେ ଚାଲନ୍ତୁ ଯିବା। ସମସ୍ତେ ଯେହେତୁ ରେଷ୍ଟ କରିଛନ୍ତି, ଯାଇ କିଛି ସମୟ ରେଷ୍ଟ କରିଦେବା। ଆଉ ଉଠିଲା ପରେ ପୁଣି କ'ଣ ସବୁ ଭାଇ ଆଣିଛି ଭାର ସାମାନ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ଝିଅ ଜଣେ ଆସିବେ ମୋତେ ହାତରେ ମେହେନ୍ଦି କରିବା ପାଇଁ, କାହିଁକିନା ମୁଁ ମେହେନ୍ଦି ଯେହେତୁ କରିନି। ସିଏ ହିଁ ଆସିନଥିଲେ, ଆସିକି ଫେରିକି ପଡ଼ିଲେ। ଭାଇ ଥିଲା ସେତେବେଳେ। ଆଉ ଥରେ ପୁଣି ଆସିଲେ, ସେତେବେଳେ ହେଉଛି ଆମେ ଖାଇ ବସିଥିଲୁ। ତ କହିଲେ, ହଉ ମୁଁ ଆସୁଛି ମମି ଟିକେ। ତ ଯାଇଛନ୍ତି, ଆସିବେ। ଆସିଲେ ପୁଣି ମେହେନ୍ଦି କରିବେ। ବାକି ମେହେନ୍ଦି ଫେହେନ୍ଦି ହେବ, ଯାହା ସବୁ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ ପହଞ୍ଚିବ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କ'ଣ ଦରକାର। ତ ସାଙ୍ଗମାନେ, ଏବେ ଭାଇ ଆସିଥିଲା, କ'ଣ ଆଣିଛି କ'ଣ ନାହିଁ ସେସବୁ ବ୍ୟାଗରେ ଭର୍ତ୍ତି ହେଇଥିଲା। ଭାଇ ହେରିକା ଖାଇ ଖାଇ ପଳେଇଲେ। ତାପରେ ଆମେ ଶାଶୁ ବୋହୂ ସବୁ ଖାଇ ଖୁଆ ଦେଲୁ। ଆଉ ଏବେ ଯେହେତୁ ଫ୍ରି ହେଇଗଲୁଣି, ଫାଙ୍କାରେ ବସିଛୁ, ବୋଉ ତାଙ୍କର ସବୁ ବ୍ୟାଗରୁ ଖୋଲୁଛନ୍ତି କ'ଣ କ'ଣ ସବୁ ଭାର ଆସିଛି, ମାନେ ରଜ ଭାର। ଚାଲ ଦେଖିବା। ଆଉ କ'ଣ କ'ଣ ସବୁ ଦେଖ। କ'ଣ ସେଟା? ଡ୍ରେସ୍ ପେଜି ଏଇଲେ ମା ଡ୍ରେସ୍। ଏ ବାବା, ରଜ ଡ୍ରେସ୍। ମାଇଁ ଦେଇଛନ୍ତି? ହଁ।
ଗୋଟେ ପିନ୍ଧି ସାରିଲିଣି ମାମୁଁରେ।
ମାମୁଁ ଘରେ ପିନ୍ଧିଥିଲ? ଓ, ଚେକ୍ କରିଥିଲ?
ସେଇଥିପାଇଁ କହିଦେଇଥିଲି। କହିଦେଲି ଏଇ ଡ୍ରେସଟା। କହିଦେଲି ତମକୁ।
କଣ ହେଇଛି?
ତମକୁ ଏଇଟା କହିଦେଇଥିଲି, ଏଇ କଥାଟା।
ହଁ।
ଏଇଟା।
ଏଇ କ'ଣ କ'ଣ ସବୁ ଆସିଛି? ଏ ବାବା, ଦେଶୀ କଦଳୀ କୋଉଠୁ ଆସିଛି? ପୁରା ପିଓର ଦେଶୀଟା, କିନ୍ତୁ ଚେପା ହେଇଯାଇଛି ଟିକେ। ଏଠି କଦଳୀ। ଇଏ କ'ଣ? ଇଏ ବି କଦଳୀ। ବାବା, ରହିଲା ଏତିକି ସାରା କଦଳୀ। ଆଉ କ'ଣ ବୋଉ? ରସଗୋଲା। ଇଏ ଆମ୍ବ, ଆମର ଆମ୍ବ, ସିଏ ଦେଇଛନ୍ତି ଆମକୁ ଆମ୍ବ। ବାବା, ପୁରା ଗୋଟେ ପଲିଥିନ ଆମ୍ବ ଦେଇଛନ୍ତି। ଆଉ କ'ଣ ଏଇଥିରେ କ'ଣ ଅଛି ଦେଖିଲ? ଭିତରେ କ'ଣ ପଶିଛି? ହଁ, ସିଝା ପିଠା। ଆଉ ସେଇଟା
ପୋଡ଼ ପିଠା ହେଇଥିବ କ'ଣ?
ପୋଡ଼ ପିଠା ବୋଉ ପୋଡ଼ିଛି। ବୋଉ ହିଁ କରେ ଏସବୁ ପୋଡ଼ ପିଠା, ସିଝା ପିଠା। ଆକୁ ଫ୍ରିଜରେ ରଖିଦେବା, ଖାଇଲା ବେଳକୁ ଗରମ ଟିକେ ଗରମ କରି ଖାଇବା। ପୋଡ଼ ପିଠା କିଛି ହେବନି, ସିଝା ପିଠାଟା। ଆଉ ଏଇଟା କି ମିଠା? ଏଇଟା ଟିକେ ଖୋଲିଲ, କ'ଣ ଅଛି? ଖୋଲ ଖୋଲ। ମାତେ ବସିଛ? ହୁଁ, ଏଇ ଦେଶୀ କଦଳୀ ଖାଇବ? ମାମୁଁ ଘରୁ ଭାର ଆସିଛି। ତମର କ'ଣ ଦରକାର? ତମର ତ ଡ୍ରେସ୍ ହେଇଯାଇଛି ଆଉ, ରଜ ଡ୍ରେସ୍। ଆଉ ଛେନାପୋଡ଼, ହଁ, ଛେନାପୋଡ଼। ଇଏ ହେଲା ରସଗୋଲା, ହେଲା ବିସ୍କୁଟ, ମିକ୍ସଚର। ଆଉ ଇଏ ହେଲା, ଓ, ଏଇଟା ବାପା ଦେଇଛନ୍ତି ପିକୁ ପାଇଁ, ନଡ଼ିଆ କୋରା, ନଡ଼ିଆ ପୁର। ଏଇଟା କ'ଣ? ହଁ, ଏଇ ଯେଉଁ କ'ଣ ଏଇଟା କହନ୍ତି, ମୁଡ଼କି। ବାସ୍, ଏତିକି ସାମାନ। ଆଉ ରଜ ଭାର ବୋଉ ତାଙ୍କ ବାହାର କରିଦେଲେ। ଆଉ ବୋଉଙ୍କର ଏଇଖିଣା କାମ, ନେଇକି ବାଣ୍ଟିବେ। ଆଉ ଏତିକି କାମ। ଆଉ ଗଣୁଛି ଦେଖ, ତମ ନାତୁଣୀ ଗଣୁଛି। କ'ଣ କ'ଣ ଦେଖାଉଛି? କ'ଣ ଏତିକି ଏତିକି ପ୍ରକାର ସେ ଗଣୁଛି।
1, 2, 3, 4, 5, 6, 7, 8,
ପିଠାଟା କୋଉ ରଖିବା କଥା ରଖିଦିଅ। ଏଥିରେ ଅଛି ଆମ୍ବ, ବାଇଗଣ ପଲ୍ଲୀ ଆମ୍ବ ପ୍ଲସ୍ ଦେଶୀ ଆମ୍ବ ବି ଅଛି। ଦେଶୀ ଆମ୍ବ।
ରେଡ଼ି ଆଉ ଚାଲ ରଖିଦେବା ନା ଏଇଖିଣା ଦିଆ ଦି କରିବ କାହାକୁ। ଖାଇକି ଉଠିଛି ସାଙ୍ଗେ ସାଙ୍ଗେ କହୁନା, ଟିକେ ଗଡ଼ିମି, ତାପରେ ଯାହା କରିମି ନାଇଁ କି? ବାସ୍, ଏସବୁ କାମ 4ଟା ବେଳକୁ ହବ। ରଖି ରୁଖା ଦିଅ। ମାମା, ଏ ଡ୍ରେସଟା ଗୋଟେ ନୂଆ ଡ୍ରେସ୍ ଅଲରେଡ଼ି ଆମ୍ବ ରସ ଦେଇକି ତାକୁ କଲର୍ କଷାଇଲଣି। ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିବ? କୋଉଟା ପିନ୍ଧିବ? କ'ଣ?
ମାମୁଁ ଯୋଉଟା ଆଣିଥିଲେ ମୁଁ ସେଇଟା ପିନ୍ଧିବି।
ସେଟା ପିନ୍ଧିବ? ଇସ୍, ଆଉ ଗୋଟେ।
ମେହେନ୍ଦି ଦିଅ।
ମେହେନ୍ଦି ନୁହଁ, ଆଗେ ଡ୍ରେସ୍ ଚେଞ୍ଜ କର।
ଆଗେ ମେହେନ୍ଦି ଦିଅ।
ହଁ, କରିବା, ଏବେ ବା ମେହେନ୍ଦି କରିବା। ପିନ୍ଧିଦେଲ? ମାମା ଆଣିଥିଲେ ଡ୍ରେସ୍, ପିନ୍ଧିଦେଲ? କେମିତି ଲାଗୁଛି ତମକୁ କୁହ?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଗରମ ହବନି ନା? ଆଉ ଗରମ ଲାଗିବନି ନା? ତମକୁ ଭଲ ଲାଗୁଛି ନା ଏବେ? କ'ଣ? କାହାକୁ? ଡଗିକୁ? ଷ୍ଟାଇଲ ବହୁତ ମୋ ମାର, ବହୁତ ଷ୍ଟାଇଲ ମୋ ମାର। ଖାଲି ହଳ ଉପରେ ହଳ ଡ୍ରେସ୍ ଚେଞ୍ଜ କରିବ, ଡ୍ରେସ୍କୁ ଗନ୍ଧିଆ କରିଦେବ, ଆମ୍ବ ଖାଇକି ଚିହ୍ନ କରିଦେବ ସିଏ ନା। ଏ ଡ୍ରେସ୍ଟା ପିନ୍ଧିଛ, ଏଇଟା ହ୍ୱାଇଟ୍ଟା ଚିହ୍ନ ହେଇଯିବ, ଏଥିରେ ଆମ୍ବ ଖାଇବନି ହେଲା। ମୋ ଧନ ଭାତ ଖାଉନି, କିଛି ଖାଉନି, କିଛି ନାହିଁ। ଚାଲ ଟିକେ ରେଷ୍ଟ କରିଦେବ, ତାପରେ ଉଠିନି ଯିବ ରଜ ବୁଲିବାକୁ। ଆଉ ଏବେ ପୁଣି ନୂଆ ଡ୍ରେସ୍ ପିନ୍ଧିଲ, ଆଉ ଥରେ ନେଇକି ଯାଇକି ଜେଜେବାପା ହରିକା ସମସ୍ତଙ୍କୁ ନମ କର, ଯାଅ ଚାଲ। ନୂଆ ନୂଆ ଡ୍ରେସ୍ ଯେତିକି ଥର ପିନ୍ଧନ୍ତି ନମ କରନ୍ତି, ବୁଝିଲ? ଆଉ ମା ତ ସେପଟେ ଅଛନ୍ତି, କୋଉଠିକି ଯିବନି। ଗୁଡ୍ ଗାର୍ଲଟା ଚାଲିଲେ। ପାଗଳୁ, କେତେଟା ଜୋରେ ଖାଇଲୁଣି ଆସିଲା ବେଳୁ? ତିନିଟା? ଏ ବାବା!
ତିନିଟା ତମର ଭଉଣୀ ହେଲେନି।
ହେଇଲା ମା, ତିନିଟା ତମର ଭଉଣୀ ହେଇଗଲେଣି। ଓମ୍ ଭାଇ, ଜୀବନ ଭାଇକି ଦବ। ଭାଇ ଖାଇଦିଅ ହେଲା ନା। ଯିବ କେମିତି ଦେଖୁଛି।
ମାମୁନୁ, ତମେ ଲଗେଇବ ନା ମେହେନ୍ଦି? ହଁ, ଲଗେଇବ?
ସେ ଅନେଇଛି କେତେବେଳେ ମାମାର ସରିବ ଆଉ ସିଏ ଲଗେଇବ। ମୋର ଗୋଟେ ହାତ ସରିଗଲାଣି, ଆଉ ଗୋଟେ ହାତ ଚାଲିଛି, ଆଉ ଏପଟେ ଦିଆ, ତାପରେ ଆମ ଝିଅର ନା ମାମା। କି ଗରମ ହଉଛି, ପୁରା ଅଲଗା ପ୍ରକାର। ସବୁ ଶୋଇ ଶୋଇ ପଡ଼ିଛନ୍ତି, ଆମେ ବସି ମେହେନ୍ଦି କରୁଛୁ। ମୋର ମେହେନ୍ଦି ତୁଲି ଶିଖିନି ଅଛି।
ହଉ, ଲଗାଅ।
ଦେଖ, ମୋର ମେହେନ୍ଦି ହେଇଗଲା, ଦି ହାତ ଆଗ ହେଇଗଲା। କେମିତି ଲାଗୁଛି କହ? ଏପଟେ ଦେଖ, ତମ ଝିଅକୁ କଣ କରୁଛି, ବୋଉଙ୍କ ହାତ ଦେଖ, ସେ ହାତ ସାରା କଣ କଲାଣି। ମୁଁ ଲଗେଇଲି, ତା ମା ଲଗେଇବେ ନା ନାଇଁ? ପୁଣି ମା କଥା ନାତୁଣୀ ବୁଝିବ ଆଉ ନାଇଁ କି? ଏଇ ବଡ଼ ବୋଉ ହାତରେ ଲଗେଇବ, ଲଗେଇଦବ ନା?
ରୁହ ଆଗେ ସରୁ।
ରୁହ ଆଗେ ସରୁ।
ଆହୁରି ଅଛି, ଏଇଥିରେ ବହୁତ ଅଛି, ଦେଖ।
ବଡ଼ ବୋଉ ହାତରେ ଲଗେଇଦବ। Very good. ଇଏ ଅପା ହାତରେ ଲଗେଇବନି?
ନା। ଲଗେଇଛନ୍ତି ବୋଲି।
ଲଗେଇଛନ୍ତି ବୋଲି ହେଲା, ଲଗେଇଛନ୍ତି ବୋଲି ଲଗେଇଦବ।
ମୁଁ ଲଗେଇବିନି।
ହେଲା, ଚଲେଇଛି। ହଉ ହଉ, ଜଲ୍ଦି ଜଲ୍ଦି ସାରିଦିଅ। ଷ୍ଟାଇଲ ଲୋ ମାର। ସେ ହାତ ମାନେ ତଳ ଲଗେଇ ଦେଇକି ଉପର ଲଗେଇଲାଣି। ଟିକେ ସାଇଜ ଗୋଟେ କଣ କରନ୍ତା।
ନଡ଼ିଆଟେ ଦବନି ରଜରେ?
ରଜରେ କଣ ବାବା ଦେଖେଇଲେ ଟିକେ ଆମ ଝିଅର ଭାର। ଇଏ ରହିଲା ଆମ୍ବ, ଇଏ ଆମ୍ବ, ଇଏ ହେଲା ଆମ୍ବ। ଏଠି ରହିଲା ଆମର ଏପଟେ ଚୁଡ଼ା ଦିଅନ୍ତି। ଇଏ ହେଲା ଚୁଡ଼ା ବ୍ୟାଗ। ଇଏ ହେଲା ମିଠା ଆଉ ସାବୁନ, ତେଲ, ମାନେ କସ୍ମେଟିକ୍ ଯାଏ। ଆଉ ନଡ଼ିଆ। ଇଏ ହେଲା ଶାଢ଼ୀ ସାୟା ବ୍ଲାଉଜ, ସେପଟେ କଦଳୀ ଆଉ ଷ୍ଟେସନାରୀ ପାଇଁ ପଇସା। ଆଉ
କୋଉଠି ପଇସା ରଖିଲୁ?
ଭାର ନେଇଗଲେ ଭଉଣୀ ଘର।
ଶାଢ଼ୀ।
ମାମା, ଅପାକୁ କହିଦବ ବହୁତ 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 ବାଟ ନା। କହୁ ମମି ରାଗିଛନ୍ତି ଅପା ଉପରେ, ରଜରେ ଆସିଲିନି ବୋଲି। ହେଲା, କହିଦବ ଅପାକୁ। ହଁ, ମୋ ଝିଅ ତ ଯାଉଛି, କହିଦବ। ଆଉ ଟାଟା, ପଳେଇ ଆସିବ ଜଲ୍ଦି ନା ଖାଇ ଖୁଆଇକି ଆସିବ। ଭାର ନେଇଯାଉଛ, ଖାଇ ଖୁଆଇକି ଆସିବ।
ହେଲା, ହଁ, ମାରିଦଉଛି।
କଣ ଦରକାର ଆମେ ପାଚିଲେ।
ପଣସ ପାଚିଲେ ପଛରେ ଦିଆହବ ଟିଫିନରେ ପୁରା। ଆସିଗଲେ ଆମ ମାମୁଁ। ଆମେ ଆଜି ବାହାରିଥିଲୁ ଯିବା ପାଇଁ, କିନ୍ତୁ ଯାଇପାରିଲୁନୁ। ଝିଅ। ଆଜ୍ଞା, ହଁ, ଆସନ୍ତି, ଯାଇଛନ୍ତି ଝିଅ ଘରକୁ।
କିଛି ବିଲ ଚାଷ ହେଇନି।
ସମସ୍ତେ ନେଇକି ଦେବ।
ଗୋଟେ ଡଙ୍ଗା ଗୋଟେ।
ମାମୁଁକୁ ବୋଉ ଚର୍ଚ୍ଚା କରିବେ। କୁଆଡ଼େ ଆସିଲ? ମାମୁଁ ଆଣିଛନ୍ତି କ'ଣ ଭାର, ବୋଉ ବାହାର କରିବେ। ଆଜି ଖାଲି ଭାରରେ ଭାରରେ ଦିନଟା ପଳେଇଲା ନା। ସେଇ ତ ଆଉ ରଜ ମାନେ ଆମ୍ବ, ପଣସ, କଦଳୀ, ଆମ୍ବ। ଏଇଟା କ'ଣ ଅଛି ଦେଖିଲ? ହଁ, ଦେଖିଆ। ଓ, କଞ୍ଚା କଦଳୀ।
ଗଛରେ ହେଇଥିଲା।
ଗଛ ଦେଶୀ କଦଳୀଟା ନା, ଏଇଟା ଗୋଟେ ଭଲ ଜିନିଷ, କାମରେ ଆସିବ। ରସଗୋଲା। ଆଉ ସେଥିରେ କ'ଣ ଚୁଡ଼ା?
ସେଥିରେ ଚୁଡ଼ା।
ମୋ ମାମୁଁ ଘରେ ବି ସେଇ ଚୁଡ଼ା ଆଣନ୍ତି କି? ଚୁଡ଼ା ଷ୍ଟେସନାରୀରେ କ'ଣ ଚୁଡ଼ି ନେଚୁରାଲ ଭଲ। ଆମ ବୋଉଙ୍କ ପାଇଁ ଷ୍ଟେସନାରୀ ବି ଆସୁଛି। ଆଉ ଏପଟେ ସବୁଠୁ ସ୍ପେଶାଲ, ଆମ ପଟରେ କ'ଣ ଆମ୍ବ, ପଣସ, କଦଳୀ, ପିଠା, ମିଠା, କିନ୍ତୁ ଏପଟରେ କମ୍ପଲସରିଟା ହେଲା ଚୁଡ଼ାଟା। କ'ଣ ଚୁଡ଼ା କ'ଣ ପାଇଁ ଦିଅନ୍ତି ବୋଉ ରଜରେ? କ'ଣ ମୁଁ ପଚାରି ନା ମାମୁଁକୁ?
ଏବେ କହୁଛି ସବୁ କଥା ତ ଦେଇଛନ୍ତି, କାହିଁ ଶାଢ଼ୀ ଦେଇନାହାନ୍ତି ବୋଉ?
ମାମୁଁ, ମୁଁ କହିନେଇ।
ଦେଖେ, ମତେ କହିଦେଇକି ଆସିକି ଏଠି କହୁଛି ମୁଁ କହିଦେଇ, ଦେଖେ।
ଚାଲ, ରଜ ଯାଇକି ବାପା ଘରେ ରଜ କରିକି ଆସିବ ନା, ଭଲ ଲାଗିବ। ଯାଅ, ମାମୁଁ ଆସିଛନ୍ତି ନେଇକି ଯିବା ପାଇଁ। ଯିବ ନା କ'ଣ?
ଶାଢ଼ୀ ପା ଆଗତୁରିଆ ଦିଟା ଦେଇ ଦେଇଥିଲେ।
ରଜ କରିବେ ବୋଲି। ଏପଟେ ଆମର ବାପାଙ୍କର କାମ ଚାଲିଛି। ପଇଡ଼ରୁ ଏଇସବୁ ନଡ଼ିଆ ବାହାରିଛି। ପଇଡ଼ଟା ବଢ଼ିଆ ମିଠା ଲାଗୁଥିଲା କାଳେ, କିନ୍ତୁ ଦେଖିଲା ବେଳକୁ ସୁଦୁ ନଡ଼ିଆ ଲୋ। ଟିକେ ପିଠା ହେଇଯିବ ଆଉ ଥରେ। କେତେ ସାରା ବାହାରିଛି ଦେଖୁନ। ତମେ ଯାଅ, ଗାଈ ଦୁହିଁ ଦେଇକି ଆସ, ତାପରେ ଖୋଲିବ। ସନ୍ଧ୍ୟା ସେପଟେ ହେଲାଣି ପୁଣି, ପୁରା ସଞ୍ଜ ହେଇଗଲାଣି। ବାପା, ଅନ୍ଧାରରେ ଯାଇପାରିବ?
ଯାଉଛି।